ଲତା ମହାଳିକ, କାଶୀପୁର। ପ୍ରଥମ କଥା ହେଲା, ସ୍କୁଲ କମିଟି କ'ଣ ପାଇଁ ଏଠିକି ଆସିନି? ଆଉ ଆଜି ଆମ ଝିଅ ସାଙ୍ଗରେ ଖେଳ ଖେଳିଲା ଗୋଟେ ଶିକ୍ଷକ ହେଇକିଣି ରାକ୍ଷସ ସାଜିଲା। ଆଉ 50ଟା ଝିଅ ଛୁଆ ଅଛନ୍ତି, ମାରିକିଣି ଫୋକାଡ଼ି ଦେବେ। ସ୍କୁଲ ସାର୍ମାନେ ଢାଙ୍କି ଦେବାକୁ କହିବେନି? ଆମ ଝିଅକୁ କେମିତି ନ୍ୟାୟ ମିଳିବ? ଇଏ ଯେତିକ ଷ୍ଟାଫ୍ ଅଛନ୍ତି ସବୁ ଏଇ ସ୍କୁଲରୁ ରୋଷେଇଆ ପାଇଁ ସବୁ ବଦଳିବେ, ଏଠୁ ଯିବେ। ଆମର ନବେ କଳବର ହେବ, ନୂଆ ସ୍କୁଲ ହେବ, ଆମ ପିଲାମାନେ ପଢ଼ିବାକୁ ଆସିବେ, ନହେଲେ ନାହିଁ। କେତେ କାଳ ଆମ ଝିଅକୁ ନ୍ୟାୟ ମିଳୁ, ଦୋଷୀ କଠୋରରୁ କଠୋର ଦଣ୍ଡ ପାଉ।
ଦେଖିବେ କ'ଣ ମାନେ
ଆଉ ଯେଉଁ ଅଛନ୍ତି ତାଙ୍କ ମନ ଇଚ୍ଛାରେ ରଖିବେ ସ୍କୁଲରେ, ଫେର ମନ ଇଚ୍ଛାରେ ବିଦା କରିବେ। ଆଉ ଗୋଟେ ସେ ତ ମାଷ୍ଟର ନୁହନ୍ତି, ସେଇ ସାର୍ ରଖିଛନ୍ତି। ଆଉ ଗୋଟେ ଝିଅକୁ ପଚାର, ସ୍କୁଲରେ ସବୁ କ'ଣ ଖେଳ ହେଉଛି, କ'ଣ ଚାଲିଛି। ହଁ, ତାକୁ ଡାକି ପଚାର, ସେ ଚାକିରି କରିନି, ସେ କ'ଣ ପାଇଁ ରହିଛି ଏଠି?
ମୁଁ ରମେଶ ମହାଳି, କାଶୀପୁରବାସୀ। କିନ୍ତୁ ଲାଷ୍ଟ ଯେଉଁ ଇନସିଡେଣ୍ଟ ହେଇଥିଲା, ଗୋଟେ ସ୍କୁଲରେ ଯଦି ଇନସିଡେଣ୍ଟ ହେଉଛି, ସ୍କୁଲର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ବି ଜାଣିବା ଦରକାର। ଯଦି ପ୍ରୋବ୍ଲେମ୍ ହେଇଛି, ସେମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ପ୍ଲସ୍ ସ୍କୁଲର ଯେଉଁ କମିଟି ଅଛି, ଏପର୍ଯ୍ୟନ୍ତ ସେମାନେ କିଛି ବି ପଦକ୍ଷେପ ନେଉନାହାନ୍ତି। ଯେଉଁ ସ୍କୁଲର ଗୋଟେ ନାବାଳିକା ଛାତ୍ରୀକୁ ଯେଉଁ ସେମାନେ ଖରାପ ବ୍ୟବହାର କଲେ ଦେବେନ୍ଦ୍ର ସାର୍, ତାପରେ ସ୍କୁଲ ମେମ୍ବର କାହିଁକି ସାଇଲେଣ୍ଟ ଅଛନ୍ତି? ସେଇଟା ଗୋଟେ ମୁଖ୍ୟ ଆମର ପ୍ରୋବ୍ଲେମ୍ ଦାବି ଅଛି। କିନ୍ତୁ ସେ ଏମିତି ବହୁତ ପିଲାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି। ଯେହେତୁ କିଏ ଲୋକଲଜ୍ଜାକୁ ଡରିକି ସାମ୍ନାକୁ ଆସୁନଥିଲେ, ଯେହେତୁ ଏବେ ସାମ୍ନାକୁ ଆସିଛନ୍ତି, ସେମାନଙ୍କର କେସ୍ ବି ଦିଆହେଲା। କେସ୍ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଟ୍ ଏବେ କନସର୍ନ ହେଉଛି କି ଯେଉଁ ମେମ୍ବର ରହିଲେ ସ୍କୁଲର, ସେମାନେ ଏତେ ସବୁ ଜାଣିଲା ପରେ ବି କାହିଁକି ଚୁପ୍ ଅଛନ୍ତି? ଆମର ପ୍ରଥମ ଦାବି, ସେମାନେ ମୁହଁ ଖୋଲନ୍ତୁ। ଦ୍ୱିତୀୟ ଦାବି, ଆମେ ଇମିଡ଼ିଏଟଲି କଲେକ୍ଟର ଆଉ DO ସାର୍ଙ୍କୁ କହୁଛୁ, ଏମାନଙ୍କୁ ତୁରନ୍ତ ବଦଳି କରାଯାଉ। ପ୍ଲସ୍ ଯେଉଁ ରହିଲା ଆମର ରିଟିନ୍ ଦିଅନ୍ତୁ କି ସେମାନଙ୍କୁ ଯଦି ସସ୍ପେଣ୍ଡ କରାଯାଇଛି, ତାପରେ ବି ସେମାନେ ଯେ ପର୍ଯ୍ୟନ୍ତ ଏ କେସ୍ର କିଛି କମ୍ପ୍ରମାଇଜ୍ ହେଇନି, ତାଙ୍କୁ ଏ ଜାଗାରେ ନୁହଁ, କୌଣସି ଜାଗାରେ ବି ଜଏନିଂ ନ କରାଯାଉ। କାହିଁକି ନା ଏଠି ଯଦି ଗୋଟେ ପିଲାର ଜୀବନ ସହିତ ଖେଳୁଛନ୍ତି, ଆଉ କେଉଁଠି କାହିଁକି ନ ଖେଳିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆମର ଏଇଟା ହେଉଛି ଗୋଟେ ଦାବି। କମ୍ପ୍ରମାଇଜ୍ର ଟୋଟାଲି ଚାନ୍ସ ଉଠୁନି ଆଜ୍ଞା। ଯେମିତି କେସ୍ ଲଢ଼ା ହେଇଛି, ସେମିତି କେସ୍ ଲଢ଼ା ହେବ। ବଟ୍ ସ୍କୁଲ ମେମ୍ବର କାହିଁକି ଚୁପ୍ ଅଛନ୍ତି? ସେକେଣ୍ଡ ହେଲା କି ଏଠି ଏ ସ୍କୁଲରେ ଗୋଟେ ଝିଅ ୱିଦାଉଟ୍ କିଛି ଆପଏଣ୍ଟମେଣ୍ଟରେ, କାହା ପରମିସନ୍ରେ ଆଉ କାହାର ସେ ମାନେ ଏଥିରେ କିଏ ତାକୁ ଦରମା ଦେଉଥିଲା, କାହିଁକି ସେ ପାଠ ପଢ଼ାଉଥିଲା ଆଉ କେଉଁ ସ୍ୱାର୍ଥରେ ସେ ପାଠ ପଢ଼ାଉଥିଲା? ଏବେ ବି ସେ ଝିଅ ଏଠି ସାମ୍ନାରେ ଅଛି, ଆପଣ ତାଙ୍କୁ ପଚାରିବେ। ପ୍ଲସ୍ ସାର୍ମାନେ ବି ଅଛନ୍ତି, ସାର୍ମାନଙ୍କୁ ପଚାରନ୍ତୁ, ସାର୍ମାନେ କାହିଁକି ଚୁପ୍ ଅଛନ୍ତି? ଏଠି ଦୁଇ ଜଣ ବାହାରେ ସାର୍ ଜଣେ ଅଛନ୍ତି, ପ୍ଲସ୍ ସେ ଝିଅ ବି ଅଛି। ଆପଣ ତାଙ୍କୁ ପଚାରନ୍ତୁ କି କିଏ ତାଙ୍କୁ ଏଠି ଦେଇଥିଲା ପରମିସନ୍ ଏ ସ୍କୁଲକୁ ଏଣ୍ଟ୍ରି କରିକି ପାଠ ପଢ଼ିବା ପାଇଁ, ଆଉ କିଏ ତାଙ୍କୁ ପଇସା ଦେଉଥିଲା ଆଉ କେଉଁ ସ୍ୱାର୍ଥରେ ପଇସା ଦେଉଥିଲା? ଯଦି ଗଭର୍ଣ୍ଣମେଣ୍ଟର କିଛି ଅଛି ଡକୁମେଣ୍ଟ, ତାହେଲେ ଆମକୁ ଏଠି ଦେଖାଯାଉ ସେ ଡକୁମେଣ୍ଟ। ଅଛି କି ଏଠି କୌଣସି ବି ଗାଁର, ଆମେ ଚାହୁଁଛୁ ଏ ଆଖପାଖର କୌଣସି ଲୋକ ବି ଏଠି ଜଏନ୍ ନ କରନ୍ତୁ। କାହିଁକି ବାହାର ସାର୍ ଗୋଟେ ଆସିକି ଯଦି ଜଏନ୍ କରୁଛି, ସେ ବି ନିଜକୁ ଗୋଟେ ଡରିବ କି ଆମେ କିଛି ବି ଯଦି ଭୁଲ କାମ କରୁଛୁ କି ଗ୍ରାମବାସୀ ଆମ ଉପରେ କିଛି ବି ଷ୍ଟେପ୍ ନେବେ। ବଟ୍ ଏବେ ମେନ୍ ହେଉଛି ସ୍କୁଲର ଯେଉଁ କମିଟି ଅଛନ୍ତି, ସ୍କୁଲ କମିଟି କାହିଁକି ଚୁପ୍ ଅଛନ୍ତି? କେଉଁ ସ୍ୱାର୍ଥରେ ଚୁପ୍ ଅଛନ୍ତି? ନିଶ୍ଚିତ ଡରିବେ ଆଜ୍ଞା। ଯଦି ଆଜି ଗୋଟେ ପିଲା ସହିତ ହେଇଛି, କାଲି ଆଉ କାହା ପିଲା ସହିତ ନ ହେବ ବୋଲି କିଏ ଡରିବ? ସ୍କୁଲ ବନ୍ଦ ଅଛି ଆଜ୍ଞା। ବଟ୍ ସ୍କୁଲର ଏଇଥିପାଇଁ ଧାରଣା ଦିଆହେଇଛି କି ସ୍କୁଲ ବାକି ଯେଉଁ ଅଛନ୍ତି ଷ୍ଟାଫ୍ ମାନେ କାହିଁକି ଚୁପ୍ ଅଛନ୍ତି? ସେଇଟା ହେଲା ଆମର ମୁଖ୍ୟ ଦାବି। ସେମାନେ କାହିଁକି ଚୁପ୍ ଅଛନ୍ତି ଆଉ କାହାର କିଛି କାହାକୁ ଡରିକି ଚୁପ୍ ଅଛନ୍ତି କି କାହାଠୁ ପଇସା ଖାଇକି ଚୁପ୍ ଅଛନ୍ତି, ସେଇଟା ତ ସାମ୍ନାକୁ କହିବେ ନା।
ମୋ ନାଁ ସଂଯୁକ୍ତା ବେହେରା। ନାଇଁ, ମୁଁ ନନ୍ ଅଫିସିଆଲି ରହୁଛି। ମୋ ପୂର୍ବରୁ ବି ତିନି ଜଣ ଝିଅ ଏଠି ନନ୍ ଅଫିସିଆଲି ଏମିତି କାମ କରନ୍ତି। ସାର୍ ତାଙ୍କୁ ଯେଉଁ ତାଙ୍କ ଦରମାରୁ ହେଉ କି ଷ୍ଟାଫ୍ମାନଙ୍କ ଦରମାରୁ ହେଉ, ସେଇଟା ଆମେ ବି କହିପାରିବୁନୁ। କିନ୍ତୁ ସାର୍ ଆମକୁ ଯେହେତୁ ସେ ଡକେଇକି ଆମ ପ୍ରେସିଡେଣ୍ଟ, ୱାର୍ଡ଼ ମେମ୍ବର ଆମକୁ ଏଇ ସବୁ ପଚରା ହେଇକି ବି ଆମେ ରହିଛୁ। ହେଲା କି ଆମେ ଯେମିତି ସିଏ ଆମକୁ ଦରମା ତାଙ୍କ ଦରମାରୁ ଦିଅନ୍ତୁ କି କେଉଁଠୁ ଦିଅନ୍ତୁ, କିନ୍ତୁ ଆମେ ଜାଣୁ କି ଏଇଟା ଗଭର୍ଣ୍ଣମେଣ୍ଟର ଦାବି ଅଛି, ତାହା ବି ଆମେ ଜାଣୁ। କିନ୍ତୁ ସେ ଯେହେତୁ ଆମକୁ ରଖିଛନ୍ତି, ଆମେ ତାଙ୍କୁ ହିଁ ଦରମା ମାଗୁଛୁ। ଯେହେତୁ ଆମେ ଆ ପୂର୍ବରୁ ତିନିଟା ଝିଅ ବି ରହିଛନ୍ତି ଏଠି। ମୋର ଫାଷ୍ଟରୁ ମୋ ପୂର୍ବରୁ ଜଣେ ରହୁଥିଲେ, ସେ ସିଟି ପାଇଲେ, ଚାକିରି କଲେ, ସିଏ ବି ଗଲେ ତାଙ୍କର। ଆଉ ମୋ ଭିତରେ ବି ମୁଁ ସେଇ ଭିତରେ ବି ଆସିଲି, ମୁଁ ବି 2 ବର୍ଷ 2.5 ବର୍ଷ ହେଲା ରହିଲି। ସିଏ ନାଇଁ, କିଛି ଆପଣମାନେ ଲେଟର୍ ଫେଟର୍ କିଛି ନାହିଁ। ସାର୍ ଆମକୁ ଏମିତି ଆଣିକି ମାନେ କହିଲେ କି ପ୍ରେସିଡେଣ୍ଟକୁ କି ମୁଁ ବି ପ୍ରେସିଡେଣ୍ଟକୁ ସେକେଣ୍ଡ ଯେଉଁ ୱାର୍ଡ଼ ମେମ୍ବରକୁ ପଚାରିଛି କି ସାର୍, ମୁଁ ରହିବି କି? ମୁଁ ବି ଏତେ ପାଠ ବି ଯେତିକି ବି ଜାଣିଛି, ମୁଁ ସେଇ ଅନୁସାରେ ପଢ଼େଇବି। ଆଉ ମୁଁ ଏତେ ଉପର କ୍ଲାସ୍କୁ ବି ପଢ଼େଇ ପାରିବିନି, କାହିଁକିନା ମୋର ବି ଯେତିକି ନଲେଜ୍ ମୁଁ ସେତିକି ଅନୁସାରେ ପଢ଼ିବି। ମୋତେ 1500 ଟଙ୍କା ସାର୍ ଦିଅନ୍ତି। ସାର୍ ଯେହେତୁ ଷ୍ଟାଫ୍ ଆମର ଅଭାବ, ସେଥିପାଇଁ ସାର୍ କହିକି ଆମକୁ ରଖନ୍ତି। ମୁଁ କ୍ଲାସ୍ 1 ପଢ଼ାଏ, ତା ସହିତ 3 4 କ୍ଲାସ୍କୁ ବି ଯାଏ, ସେଠି ବି କ୍ଲାସ୍ କରେ। ଆଉ ଏମିତି ଷଷ୍ଠ, ସପ୍ତମ, ଅଷ୍ଟମ ଯେତେବେଳେ ଆମର ଟ୍ରେନିଂ ପଡ଼େ, ସାର୍ମାନେ ଯେତେବେଳେ ଟ୍ରେନିଂ ଯାଆନ୍ତି, ଅନ୍ୟାନ୍ୟ ସାର୍ମାନେ ଅଛନ୍ତି ନା, ସେମାନେ ବି ଯେତେବେଳେ ଟ୍ରେନିଂ ଫ୍ରେନିଂ ଯାଆନ୍ତି, ନାଇଁ, ଆମକୁ କୁହନ୍ତି ନେଇଯା, ଆଟେଣ୍ଡାନ୍ସ ପକାଇଦେବ, ଆମେ ପକାଇଦେବୁ। କିନ୍ତୁ ସିଗ୍ନେଚର୍ କିଏ କରନ୍ତି କ'ଣ ନ କରନ୍ତି, ଆମେ ବି ସେସବୁ ଇଏ ଦାୟିତ୍ୱ ନୁହେଁ। ଆମକୁ ଦେବ ସାର୍ ରଖିଥିଲେ।
ପୂର୍ବରୁ ଆଜ୍ଞା ଯିଏ ଆମ ପୂର୍ବରୁ ବି 3 ଜଣ, ମୋ ପୂର୍ବରୁ ବି 3 ଜଣ ଝିଅ ସିଏ ଥିଲେ। ହଁ, କ୍ଲାସ୍ ବି ନିଅନ୍ତି ସାର୍, କେତେବେଳେ କେମିତି କ୍ଲାସ୍ ନିଅନ୍ତି। ମୁଁ ବେଶୀ ଷଷ୍ଠ, ସପ୍ତମ, ଅଷ୍ଟମ ଯାଏନି, କାହିଁକିନା ମୁଁ ସେ କ୍ଲାସ୍କୁ ପାରିବିନି। ମୁଁ ବି ନିଜେ ସାର୍ଙ୍କୁ ବି ମୁଁ କହିଛି, ଅନ୍ୟ ଷ୍ଟାଫ୍ମାନଙ୍କୁ କହିଛି, କେବଳ ଯାଏ ଷଷ୍ଠ, ସପ୍ତମ, ଅଷ୍ଟମ, ଯେତେବେଳେ ଷ୍ଟାଫ୍ ମାନେ ଆମର ସର୍ଟ, ମୁଁ ସେଇ ଯିବି, ବସିବି, ଯେଉଁ ଛୋଟ ଛୁଆଙ୍କ ପାଠ ଯାହା ବି ମୁଁ ସେଇଆକୁ ଟିକେ ତାଙ୍କ ବିଷୟରେ ଆଲୋଚନା କରେ।
ମୋ ନାଁ ସେବତୀ ଜେନା। ସାର୍, ସେଇ ସ୍କୁଲରେ ଯେଉଁ ଏଇ ଛୁଆଟାର ଯେଉଁ ଇଏ ହେଇଥିଲା ଆଉ ତା ସାଙ୍ଗରେ ଯେଉଁ ଅସଭ୍ୟ ବ୍ୟବହାର ହେଇଥିଲା, ସେଇଥିପାଇଁ ଆମେ ଧାରଣା ଦେଇଛୁ। ଆଉ ସେ ବି ସେ ଯେଉଁ ସାର୍ମାନେ ବି ଅଛନ୍ତି, ସେମାନେ ବି ସେ ଯେଉଁ ସାର୍ଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ସପୋର୍ଟ କରୁଛନ୍ତି। ସେଇ ସାର୍ମାନେ ହେଉଛି ଏଠି କେମିତି ଏଠି ଟ୍ରାନ୍ସଫର୍ କରିଦିଅନ୍ତୁ, ଏଇ ସ୍କୁଲରେ ସେ ନ ରୁହନ୍ତୁ। ଆଉ ଏଇ ଆମେ ଅଭିଯୋଗ କରୁଛୁ। ଆଉ ଏଇ ଯେଉଁ ସାର୍ ତ ଅଛନ୍ତି, ତା ଭିତରେ ସିଏ ଆଣିକିନି ଆଉ ଝିଅ ଆଣିକି ଏଠି ରଖୁଛନ୍ତି। ସେ ଝିଅକୁ ପଚରାଯାଉ, ସିଏ କାହିଁକି ଏଠି ରହିଥିଲା, କ'ଣ ପାଇଁ ଏଠି ସ୍କୁଲରେ ସବୁ ସେ କ'ଣ କରୁଥିଲା ସେ ରହିକି। ସେ ଝିଅକୁ ବି ମୁଁ ଏତିକି ଅନୁରୋଧ କରେ, ତାକୁ ବି ପଚରାଯାଉ। ସାର୍, ଏ ସ୍କୁଲ ବନ୍ଦ ରହୁ, ଏ ଟିଚରମାନଙ୍କୁ ବିଦା କରାଯାଏ ସ୍କୁଲରେ, ଆମେ ନୂଆ ଟିଚର ଆଣି ରଖିମୁ। ସେଇ ବିଦା ହେଇଯାଆନ୍ତୁ। ଲେଡ଼ିଜ୍ ସାର୍ 5 ଜଣ ଏଠି ନା ସାର୍ ଅଛନ୍ତି। ଆମେ ସ୍କୁଲ ପିଲାମାନଙ୍କୁ ଡର ଲାଗୁଛି। ଏଠି ସୁରକ୍ଷିତ ରହିପାରିବେନି। ସେ ସାର୍ ଯେତେବେଳେ ସପୋର୍ଟ କରୁଛନ୍ତି, ଏ ଛୁଆମାନେ ଏଠି ସୁରକ୍ଷିତ ରହିପାରିବେନି। 6 ମାସ କାଣ୍ଡ ହେଲାଣି, ସେମାନେ ସେ ଦାବି ରଖିଛନ୍ତି। ସେମାନେ ଜାଣିକି ବି ଅଜଣା ଭଳିଆ ରହୁଛନ୍ତି, ସେମାନେ ବି କିଛି ପଦା କଥା ବାହାର କରୁନାହାନ୍ତି। ଆଉ ସେ ସାର୍ମାନେ ଏଠି କାହିଁକି ରହିବେ? ତାଙ୍କର ଏଠି କିଛି ରହିବା ଆବଶ୍ୟକତା ନାହିଁ। ତାକୁ ଯେତେ ଶୀଘ୍ର ଏ ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଏ, ଏ ସ୍କୁଲରେ ତାଙ୍କର ଆଉ ରହୁ, ଆମେ ନୂଆ ଟିଚର ଆଣିକି ରଖିବୁ।